ଉଦଘାଟିତ ହୋଇଛି ଶିଶିର ସରସ ମେଳା-୨୦୨୬। ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜାନୁଆରୀ ୧୦ରୁ ୧୮ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଶିଶିର ସରସ ମେଳା ଗୁରୁତ୍ୱପୂର୍ଣ୍ଣ। ଭୋକାଲ ଫର ଲୋକାଲ ଆହ୍ୱାନକୁ ଏହି ମେଳା ସାକାର କରୁଛି। ଏହାଦ୍ୱାରା ସ୍ୱଦେଶୀ ଏବଂ ଜିଆଇ ଟ୍ୟାଗ୍ ପ୍ରାପ୍ତ ସମ୍ବଲପୁରୀ ଏବଂ ସୁବର୍ଣ୍ଣପୁରର ହସ୍ତତନ୍ତ, କୋରାପୁଟର କଳା ଜିରା ଚାଉଳ ଏବଂ ସୁନ୍ଦରଗଡ଼ର ମିଲେଟ୍ ଭଳି ଉତ୍ପାଦ ଜାତୀୟ ସ୍ତରରେ ପରିଚୟ ପାଉଛି। ଚଳିତ ଶିଶିର ସରସ ମେଳାରେ ମୋଟ ୩୪୦ଟି ବିକ୍ରୟ ଷ୍ଟଲ୍ ଏବଂ ୩୫ଟି ଖାଦ୍ୟ ଷ୍ଟଲ୍ ରହିଛି। ଓଡ଼ିଶାର ୩୦ ଜିଲ୍ଲା ସହ ଦେଶର ଅନ୍ୟ ୨୦ଟି ରାଜ୍ୟର କାରିଗର ଏବଂ ଉତ୍ପାଦକମାନେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଚଳିତ ଶିଶିର ସରସ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବିଭିନ୍ନ ହସ୍ତଶିଳ୍ପରୁ ନେଇ ବିଭିନ୍ନ କାରୁକାର୍ଯ୍ୟ ଏବଂ ଖାଇବା, ଗାଁର ଯେଉଁ ସେ ସୁସ୍ୱାଦୁ ପଦାର୍ଥ ବ୍ୟଞ୍ଜନ, ଆଜି ଏଇଠି ୪୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି କରାଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଭୁବନେଶ୍ୱରବାସୀ ଏବଂ ସମସ୍ତ ଲୋକଙ୍କୁ, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଗାଁର ସେଇ କଥାକୁ ପୁଣି ମନେ ପକାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।